କରିବ, ପରିବେଷଣ କରିବ। ଆପଣମାନେ ଦୟାକରି ପର୍ଯ୍ୟାପ୍ତ ସଂଖ୍ୟାରେ ଏଥିରେ ଅଂଶଗ୍ରହଣ କରି ଆଜିକାର ଏହି ଆକର୍ଷଣୀୟ ଖେଳର ଆନନ୍ଦ ଉପଭୋଗ କରିବେ। ଏବଂ ଆଉ ଗୋଟେ କଥା ଅଛି, old is gold, old is gold, ଅର୍ଥାତ୍ ବୃଦ୍ଧମାନେ ଏ ଦୁନିଆର ବାସ୍ତବରେ ମହାନ। ତାଙ୍କୁ ସମ୍ମାନ ଦେବା ଏ ତ୍ରିଶକ୍ତି ଯୁବକ ସଂଘ କେବେ କରିନାହିଁ, କରିବା ନାହିଁ କିମ୍ବା ଭବିଷ୍ୟତରେ କରିବାର ପ୍ରୟାସ ମଧ୍ୟ ରଖିବ ନାହିଁ। ତେଣୁ ଏ ବୃଦ୍ଧ ବୃଦ୍ଧାମାନଙ୍କ ସମ୍ମାନ ରକ୍ଷା ଉଦ୍ଦେଶ୍ୟରେ ଅଜାମାନଙ୍କ ମଜା ଦୌଡ଼, ଅଜାମାନଙ୍କ ମଜା ଦୌଡ଼, ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଖେଳ ଏବଂ ପରିଶେଷରେ ମୋର କନା କନା ଭାଇମାନଙ୍କ ପାଇଁ ଗ୍ରୁପ ସି। କାଲି ବହୁତ ଆପଣମାନଙ୍କ ଡିମାଣ୍ଡ ଆଜ୍ଞା, ଆପଣମାନେ କାଲି କହିଥିଲେ ଏଇ ଖେଳଟା ରଖା ହେଇନି, ଆମେ ଅଲଗା ଆଇଟମ ରଖିଥିଲୁ। ଆପଣମାନେ ଆମ ସମ୍ମୁଖରେ କହିଲେ ଏଇ ଖେଳଟା କରନ୍ତୁ, ଏଇ ଖେଳ ଦେଖିବା ପାଇଁ ଆମେ ଆସିଛୁ। ଆପଣମାନଙ୍କର ପ୍ରତ୍ୟେକଟି ନ୍ୟାଯ୍ୟ ଦାବିକୁ ଉପଲବ୍ଧି କରି ତ୍ରିଶକ୍ତି ଯୁବକ ସଂଘ ଅର୍ଥାତ୍ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛି। ଆପଣମାନଙ୍କର ସେଇ ଦାବିକୁ ପୂରଣ କରିବା ନିମନ୍ତେ 12 ବର୍ଷରୁ କମ୍ ବାଳକମାନଙ୍କ ପାଇଁ ଲମ୍ବ ଦୌଡ଼। ତ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ଦେବି ଆୟୋଜକ ଆମର ଯୋଉ ତ୍ରିଶକ୍ତି ଯୁବକ ସଂଘ ଗୋଟେ ମହାନ ପ୍ରୟାସ ରଖିଛି। ସେମାନେ ଯୋଉ ସ୍ୱପ୍ନ ଦେଖିଛନ୍ତି, ଏ ପଡ଼ିଆରେ ଖେଳୁଥିବା ଗୋଟେ ପିଲା କାଲି ଗୋଟେ ବିଶ୍ୱସ୍ତରୀୟ ଖେଳ ପ୍ରଦର୍ଶିତ ହଉ। ମୋର ମନେ ପଡ଼େ, ଗତକାଲି କରଞ୍ଜିଆ ସ୍ପିଚରେ ମୁଁ କହୁଥିଲି ଗୋଟେ କଥା, ଏ ପଡ଼ିଆରେ ଖେଳିଥିବା ଗୋଟେ ଛୋଟ ଭଉଣୀ, ମୁଁ ଯାହାଙ୍କ ଘରେ ଭଡ଼ା ରହୁଛି, ସେ ଛୋଟ ଭଉଣୀଟି ଆପଣମାନେ ଗୁଗଲ ୟୁଟ୍ୟୁବ ସର୍ଚ୍ଚ କରିକି ଦେଖନ୍ତୁ, ସତ କି ମିଛ, ଅଣ୍ଡର ୱାର୍ଲଡ ମହିଳା 19, ଅଣ୍ଡର ୱାର୍ଲଡ 19 ୱିକେଟ କିପର, ବିଶ୍ୱସ୍ତରୀୟ କ୍ରିକେଟ ଟିମ୍ରେ ଏଇ ପଡ଼ିଆରେ ଖେଳିଥିବା ଗୋଟେ ଛୋଟ ଭଉଣୀ ଆଜ୍ଞା। ଆପଣମାନେ ଗୁଗଲ ସର୍ଚ୍ଚ କରି ଦେଖନ୍ତୁ। ଯଦି ମିଛ କଥା, ମୁଁ ଏଠୁ ନଣ୍ଡା ହେଇକି ପଳେଇବି। ତେଣୁ ଏ ପ୍ରକାର ପ୍ରୟାସ, ତେଣୁ ମୁଁ ଏ ପାହାଡ଼ପଟ ମାଟିକୁ ମାନେ ଶତ ପ୍ରଣାମ ଜଣାଉଛି। କୋଟି କୋଟି ପ୍ରଣାମ ଦେଲେ ବି କମ ହେଇଯିବ ଏ ଯୋଉ ପ୍ରୟାସ। ତେଣୁ ଆପଣମାନଙ୍କର ସଦିଚ୍ଛା ଭଗବାନ ନିଶ୍ଚିତ ରୂପେ ଦେଖୁଛନ୍ତି। ଆପଣମାନେ ଦର୍ଶକ ହେଇକି, ବିଚାରକ ହେଇକି ତାର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାର ସୌଭାଗ୍ୟ ଅର୍ଜନ କରିପାରୁଛନ୍ତି, ତାଠାରୁ ବଡ଼ ଦୁନିଆରେ ଆଉ କିଛି ନୁହଁ। ତ ଆସନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଖେଳ ଆରମ୍ଭ କରିବା। ତେଣୁ ଯେଉଁମାନେ ପଡ଼ିଆ ଚତୁର୍ପାର୍ଶ୍ୱରେ ବନ୍ଦୀଭୂତ ହୋଇଛନ୍ତି, ନିଶ୍ଚିତ ଭାବରେ ପଡ଼ିଆ ସୁରକ୍ଷା ଦେବା ଏବଂ ସମ୍ମାନର ସହ ଏଇ ଯୋଉ ଦ୍ୱିତୀୟ ଦିବସର ଖେଳକୁ ସୁରୁଖୁରୁରେ ପରିସମାପ୍ତି କରିବା। ଏବଂ ଅନୁଷ୍ଠାନ ତରଫରୁ ସମସ୍ତ ପିଲା, ସମସ୍ତ କ୍ଲବ ମେମ୍ବରମାନଙ୍କୁ ମୁଁ ହୃଦୟର ଗଭୀରତମ ପ୍ରକାଶରୁ ସଲାମ ଜଣାଇବା ସହିତ ଧନ୍ୟବାଦ ଦେବି। ଗତକାଲିର ଯୋଉ ପ୍ରଥମ ଦିବସର ଖେଳ ସୁଚାରୁ ରୂପେ ପରିଚାଳିତ କରିଛନ୍ତି, ଆଜି ମଧ୍ୟ କଥା ଦେଇଛନ୍ତି ଖୁବ ସୁନ୍ଦର ଭାବରେ ଖେଳ ପରିଚାଳିତ ହେବ। କେବଳ ଆପଣମାନଙ୍କର ଆସିବାର ଏବଂ ଦେଖିବା ଅଭିପ୍ରାୟକୁ ନେଇ। ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଭେଟ, ବର୍ତ୍ତମାନ ପାଇଁ ବିରାମ ଦେଉଛି। ରଖିପାରୁଛନ୍ତି। ଅତଏବ ମୋ ବେଲୁନଟା ଫୁଟିବ ନାହିଁ, ଯାହାର ଫୁଟିବନି ସିଏ ଜିତିବ। ଦେଖିବା, ଭାଇମାନଙ୍କ ଇଏ ଡିମାଣ୍ଡ ଖେଳ ଥିଲା ଯେ ମତେ ଘରବାଲି ବାର ବାର ମତେ ଡିମାଣ୍ଡ କରିଛି, ମତେ ସେ ରାଗିଛି, ଏ ସନ୍ଧ୍ୟାରେ ଆସିଲେ, ରାତିରେ ଆସିଲେ ତମେ ଠିକ ସେ ରହିନ। ତ ଆମେ ବି ଦେଖିବା ପାଇଁ ଚାହୁଁଛୁ ତମେ କେତେ ଠିକ ସେ ରହୁଛ। ଗୋଟେ ବେଲୁନ ଦେଇଛୁ, ତାକୁ କେତେ ସେଫ୍ କରି ରଖିପାରୁଛ। ତ ବହୁତ ବେଲୁନ ଅଛି, ଯୋଉ ଭଉଣୀମାନେ ଅଂଶଗ୍ରହଣ କରିବା ତୁରନ୍ତ ଆସିବା ଆସିବେ। ଆପଣମାନଙ୍କୁ ଆମେ କହିବାଟା ଉଚିତ ମନେ ହେବନି। ଯଦି ଆପଣମାନେ ଚାହୁଁଛନ୍ତି ଯେ ମୋ ନାଁ ଘୋଷଣା କରାଯାଉ, କିନ୍ତୁ ଆଜି ଟିକେ 12ଟା ସୁଟ୍ କରିନେବା ପାଇଁ କାହାରି ନାଁ ଧରିବି ନାହିଁ। ସେ ମୋ ଭଉଣୀମାନେ, ସେ ଛୋଟ ଭଉଣୀଙ୍କ ନାଁ ଧରିବିନି, ବଡ଼ ଭଉଣୀ ଯେତେବେଳେ ନାଁ ଧରିଛନ୍ତି, ଦୟାକରି ଆସନ୍ତୁ। Come to the starting point.
କରତାଳି ମାରିବା ପାଇଁ ବିଦ୍ୟାରାଣୀ ମନା କରିଛନ୍ତି ଘରେ। ସବୁ କରିବୁ, ଯାହା କରିବୁ ଯାହା କରିବୁ ଚଳିବ, 500 1000 ନେଇକି ଉଡ଼ାଇ ଦେ। ତୁ କିଏ ଖେଳୁଥିବା ଭିତରେ ଭୁଲରେ ତାଳିଟା ମାରିବୁ ନାହିଁ। ଇଏ ବିଦ୍ୟାରାଣୀ ଖାଇକି ସମସ୍ତେ ଆପଣମାନେ ଉପନୀତ ହେଉଛନ୍ତି, ବହୁତ ବହୁତ ଧନ୍ୟବାଦ। କରତାଳି ମଣିଷ ଯେତିକି ପାପ କରେ, ଗୋଟେ କରତାଳି ଦେଲେ ତାର ଗୁଣ ପାପ କମିଯାଏ। ତେଣୁ ସେଇଟାକୁ ମନେ କରିକି ଟିକେ କରତାଳି ଦେବେ।
ହଁ, ଷ୍ଟାର୍ଟ କରିଦିଅନ୍ତୁ।
1, 2, 3, start. ଜଜମେଣ୍ଟ ଟିକେ ଦେଖନ୍ତୁ, ପାଦ ବାଜି ଯାଉଛି ବୋଲି ଲୋକ କହୁଛନ୍ତି। ମୋର ଆଜ୍ଞା ଚଷମା ପିନ୍ଧୁଛି, ଡିସକ୍ୱାଲିଫାଏ ଆଉ। ତେଣୁ ଘର ଭିତରେ ହିଁ ଯାହା କରିବା ପାଇଁ ପଡ଼ିବ। ତେଣୁ ଭଲେଣ୍ଟିୟର୍ସ ଭଉଣୀମାନଙ୍କୁ ମୁଁ ଏତିକି ନିବେଦନ ରଖିବି, ଦୟାକରି ଆପଣ ଜଗିବେ ଏବଂ ସପୋର୍ଟ ଦିଆ ବି ହେବନି। ଗୋଟାଏ ସାଇଡରେ ଆମେ ତାର ଫୁଟା नहीं होना चाहिए। Ready volunteers, ready, 1, 2, 3, start. Music music ହେଇପାରିଲା କି? Thank you, thank you, thank you. 370 ଉଚ୍ଛେଦ ହେଲା, ବୁଝିପାରିଲେ ନା? କାଶ୍ମୀରରୁ ଏଠି ଗୋଟେ ହାର୍ଡ ପଡ଼ିବ। ତେଣୁ ସରକାର କମେଇବୁ ଯିଏ ନାଇଁ ଏତେ ହାର୍ଡ କରିବା ପୂର୍ବରୁ ଗୋଟେ ନିୟମ, ଯିଏ ଷ୍ଟେପ୍ ବନ୍ଦ କରିବ ତାକୁ ଆଉଟ୍ କରିବେ ଆଜ୍ଞା।